ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
କରୋନା ଯୋଦ୍ଧା ଶ୍ରୀମତୀ ସଂପତି ମୋଡା। ନାରୀ ଶକ୍ତି ସବୁଠାରୁ ସର୍ବଶ୍ରେଷ୍ଠ, ନାରୀ ନାରୀର ଆଦର୍ଶ। ସତରେ ଶ୍ରୀମତୀ ମୋଡା ଜଣେ ନିଷ୍ଠାପର, ସତ୍ୟବାଦିତା, ପରୋପକାରୀ ସମାଜସେବୀ ଭାବରେ ଓଡ଼ିଶାରେ ସୁପରିଚିତ। ସମାଜସେବା କ୍ଷେତ୍ରରେ ଅନେକ ସମ୍ମାନ ପାଇଛନ୍ତି। ବର୍ତ୍ତମାନ ସମୟରେ ଦେଶ ତଥା ରାଜ୍ୟରେ କରୋନା ମହାମାରୀ ଭୂତାଣୁ ଆତଙ୍କ ଖେଳିଯାଉଥିବା ବେଳେ, ରାଜ୍ୟରେ ତାଲାବନ୍ଦ ଥିବାବେଳେ ଶ୍ରୀମତୀ ମୋଡା ନିଜ ଜୀବନକୁ ବାଜି ଲଗାଇ ଲକଡାଉନରେ ଜୀବନ ବିତାଉଥିବା ସହରର ବସ୍ତି ବାସିନ୍ଦା, ଭିନ୍ନକ୍ଷମ ଓ ଗରିବ ନିଃସହାୟମାନଙ୍କୁ ଶୁଖିଲା ଖାଦ୍ୟ ସହ ଝିଅମାନଙ୍କୁ sanitary napkin, mask, sanitiser ସମେତ ବୃଦ୍ଧ ବୃଦ୍ଧାଙ୍କୁ ଛତା ବଣ୍ଟନ କରିଥିଲେ। କିଛି ଶୁଖିଲା ଖାଦ୍ୟ ଡିସିପି କଟକଙ୍କ ମାଧ୍ୟମରେ ବଣ୍ଟନ ପାଇଁ ଦିଆଯାଇଥିଲା। ଅବଶିଷ୍ଟ ଖାଦ୍ୟ ସାମଗ୍ରୀ ସିଏମ୍ସି ଅଧିକାରୀଙ୍କ ମାଧ୍ୟମରେ ବଣ୍ଟନ ପାଇଁ ଦିଆଯାଇଥିଲା। ଲକଡାଉନରେ ପଶୁପକ୍ଷୀଙ୍କୁ ମଧ୍ୟ ଭୁଲି ନାହାନ୍ତି ଶ୍ରୀମତୀ ମୋଡା। ବୁଲା ଗାଈଗୋରୁ, କୁକୁରଙ୍କୁ ମଧ୍ୟ ରୁଟି ଦିଆଯାଇଛି। ଏଇଭଳି ଜଣେ ପରୋପକାରୀ ସମାଜସେବିକା ସମସ୍ତଙ୍କ ପାଇଁ ଆଦର୍ଶ ହୋଇଛନ୍ତି। Bureau report, S News Odia.